ଆଜ୍ଞା ମାନେ ନମସ୍କାର।
ଜୁହାର ଜୁହାର।
ଦେଖିକି ଭଲ ଲାଗିଲା, ଏତେ ଅସୁବିଧା ଭିତରେ ବି ଆପଣମାନଙ୍କର ଏଇ ପରମ୍ପରା ଏବେ ବି ରହିଛି, ଯାହା ରହିବା ନିହାତି ଦରକାର ଗାଁରେ। ଇଏ ଆପଣମାନେ କେବେଠୁ ଏମିତି ବଞ୍ଚେଇ ରଖିଛନ୍ତି ଏ ପରମ୍ପରାକୁ? କେତେ ବର୍ଷ?
ଆମେ ପୁରା ଆମକୁ ଆଜିକି ହେଲା ମତେ 60 ଢୁକିବ, ଆଉ 2-3 ବର୍ଷ ଅଛି। ତା ପୂର୍ବରୁ ଆମେ ଏଇଟା ଆମ ବାପାଙ୍କର ଅମଳରୁ ଆମେ ବଞ୍ଚେଇକି ରଖିଛୁ। ଏଇ ହରିନାମ ହେଉଛି କଳି ଯୁଗରେ ଶ୍ରେଷ୍ଠ। ହରିନାମ ବିନା ଅନ୍ୟ କୌଣସି ମୁକ୍ତି ପଥ ନାହିଁ।
ଇଏ ଆପଣଙ୍କ ଗାଁରେ କେତେ ଘର ଅଛନ୍ତି ଏବଂ ଆପଣ କୋଉ ସମ୍ପ୍ରଦାୟର ଆଜ୍ଞା?
ଆମର ଏବେ 11-12 ଘର ଅଛୁ। ଆଉ ଆଦିବାସୀ ଆମର ହେଉଛି।
ଆମେ ଯେତିକି ଶୁଣିଛୁ କି ଆପଣଙ୍କ ସମ୍ପ୍ରଦାୟର ଲୋକମାନେ ବା ଆଦିବାସୀ ଲୋକମାନେ ଠାକୁର ଠାକୁରାଣୀକୁ ବହୁତ ମାନନ୍ତି, କାହିଁକିନା ଏପଟେ ଜନ୍ତୁ ଜୁନ୍ତା ବହୁତ ଅଛନ୍ତି ଆଉ ତାଙ୍କ ଦାଉରୁ ରକ୍ଷା ପାଇବା ପାଇଁ ସେମାନେ ବହୁତ ମାନନ୍ତି ଠାକୁର ଠାକୁରାଣୀକୁ। ସେମିତି କିଛି ଆପଣଙ୍କ ଗାଁରେ ରହିଛି କି?
ହଁ, ସେମିତି ଆମର ଏଟା ପୂର୍ବପୁରୁଷ ଅଛି ଆମର। ଆମେ ଠାକୁରକୁ ମାନିକି ଏକା ଅଛୁ ଆମେ। ଆମର ଏଠି ଚୋର ନାହିଁ, ଡକାୟତ ନାହିଁ, ଖଣ୍ଟ ନାହିଁ। ଚୋର ଡକାୟତ ଯିଏ ଆସିବ, ଏଠୁ ଗୋଟେ ଜିନିଷ ନେଇଗଲା ବେଳକୁ ମହା କଠିନ।
ଇଏ ଏଇଠି କେମିତି ଆପଣମାନେ ଚଳନ୍ତି, କେମିତି ଆପଣମାନେ ଆପଣଙ୍କ ପାଖରେ ସୁବିଧା କ'ଣ ସବୁ ଅଛି ନା ନାହିଁ?
ଚଳନ୍ତି ବୋଇଲେ ମୁଖ୍ୟ ହେଉଛି ଆମର ଅସୁବିଧା ରାସ୍ତା ନାହିଁ, ତାପରେ ପିଲା ଛୁଆଙ୍କୁ ପାଠ ପଢ଼ାଇବା ଅସୁବିଧା ଇଏ ରହିଛି, ଦୁଇ ଗଲା। ତାପରେ ଯିଏ ଦେହ ପା ହେଲା, ଦେହ ପା ହେଲେ ଆମେ ସିରିୟସ୍ ହେଇଗଲେ କ'ଣ କରିବୁ? ଏଠି ତ ଗାଡ଼ି ମଟର ନାହିଁ କି ରାସ୍ତା ନାହିଁ, ତାକୁ ବୋହିକିରି ଖଟରେ ନେଉଛୁ, ଆମେ ଭାଗ୍ୟକୁ ଛାଡ଼ିଦେବୁ। ତାର ଆୟୁଷ ଥିଲେ ବଞ୍ଚିବ, ବୋହିକି ସକାଳୁ ନେବା, ଉପରବାଲା ଯାହା କରିବେ।
ସତରେ କେତେ ସରଳ ବିଶ୍ୱାସୀ ଏମାନେ, ଆଉ ଏମାନଙ୍କ ସରଳତାର ଫାଇଦା ଉଠଉନାହାନ୍ତି ତ ସରକାର? ତାବେଡ଼ା ଗାଁକୁ ଆସିଥିଲୁ, ରାତିଟିଏ ବି ଗାଁରେ କାଟିଲୁ, ଲୋକଙ୍କ ସହ କଥା ହେଲୁ। କିଏ ଅଭିମାନ କଲା ତ ଆଉ କିଏ ଅଭିଯୋଗର ଲମ୍ବା ଫର୍ଦ୍ଦ ଆମ ସାମ୍ନାରେ ରଖିଲା। କିନ୍ତୁ ସକାଳ ହେବା ମାତ୍ରେ ବିଭାଗୀୟ ଅଧିକାରୀଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିବୁ ଏବଂ ଏ ଗାଁର ସମସ୍ୟା ସମାଧାନର ବାଟ ଖୋଜିବୁ।